ଛାତ୍ରଛାତ୍ରୀମାନେ, ଏ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଏହାର ଆପଣ ଟିକେ ଲାଭ ନିଅନ୍ତୁ। ଏହାର ଲାଭ ନେବେ ନାହିଁ ତ ଏ ଯେତିକି ଚେଷ୍ଟା କରାଯାଇଛି ତାର କିଛି ଅର୍ଥ ରହିବ ନାହିଁ। ୟା ଛଡ଼ା ହେଲ୍ଥ ସେକ୍ଟରରୁ ମଧ୍ୟ ବହୁତ ପଦକ୍ଷେପ ନିଆଯାଉଛି। ଆପଣ ଏବେ ରିସେଣ୍ଟଲି ଯୋଉ ଆମର ଇକୋନୋମିକ ସର୍ଭେ ପବ୍ଲିଶ ହେଇଥିଲା ଓଡ଼ିଶା ସରକାର ତରଫରୁ, ଆପଣ ଦେଖିବେ 10 ବର୍ଷ ପୂର୍ବରୁ ଯୋଉ ଫିଗର୍ସ ଥିଲେ ଆଉ ଏବେ ତ ବିଭିନ୍ନ ସେକ୍ଟରରେ କେମିତି ଉନ୍ନତି ଦେଖିବା ମିଳୁଛି। ମାନେ 10 ସାଲ ପୂର୍ବରୁ ପର କ୍ୟାପିଟା ଇନକମ୍ କେତେ ଥିଲା, ଏବେ କେତେ ବଢ଼ି ଯାଇଛି। ମୁଁ ଅନୁରୋଧ କରିବି ସବୁ ଛାତ୍ରଛାତ୍ରୀମାନଙ୍କୁ, ଆପଣ ଟିକେ ସେ ଇକୋନୋମିକ ସର୍ଭେ ମଧ୍ୟ ଦେଖନ୍ତୁ କି ଯୋଉ ରାଜ୍ୟ ସରକାର ତରଫରୁ ପବ୍ଲିଶ ହେଇଯାଇଛି।